ନବଙ୍କୁ ନେଇ ଏବେ ନବୀନ ଆକ୍ଟିଭ୍। ଗଢ଼ିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସରକାରରେ ଥିଲାବେଳେ ଚୁପ୍ ଥିଲେ, ହେଲେ ଏବେ ବିରୋଧୀ ଆସନରେ ବସି ଆକ୍ଟିଭ୍ ମୋଡକୁ ଆସିଛନ୍ତି ନବୀନ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ମାମଲାକୁ ନେଇ ଏବେ ରାଜନୀତି ତେଜିଲାଣି। କିର୍ମିରା ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ଭାଇଙ୍କ ସୁରକ୍ଷାକୁ ନେଇ ନୂଆ ସରକାରଙ୍କୁ ଘେରିବା ସହ ବାବାଙ୍କ ହତ୍ୟା ଘଟଣାରେ ସରକାରଙ୍କୁ ପ୍ରଶ୍ନ ପଚାରିଥିଲେ ଦୀପାଳି, ଯାହା ଏବେ ତାଙ୍କ ପାଇଁ ବୁମେରାଂ ପାଲଟିଛି। କାରଣ ତାଙ୍କରି ପ୍ରଶ୍ନକୁ ଓଲଟା ବାଣ କରି ବାରମ୍ବାର ପ୍ରହାର କରୁଛି ବିଜେପି। ଫଳରେ ଦୀପାଳିଙ୍କ କ୍ଷମତା ଲୋଭର ପଛ ଏବେ ଓଡ଼ିଶାବାସୀଙ୍କ ସମ୍ମୁଖକୁ ଆସିବାକୁ ଯାଉଥିବା ସାଧାରଣରେ ଚର୍ଚ୍ଚା ହେଲାଣି। ଏପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ମୁଁ କହିବି ସଦ୍ବୁଦ୍ଧି ଉଦୟ ହୋଇଛି ଏବଂ ଯେତେବେଳେ ସେ ଓଡ଼ିଶାର ଲୋକେ ତାଙ୍କୁ ବିରୋଧୀ ଦଳରେ ବସେଇ ଆସନ ଦେଲେ, ସେତେବେଳେ ସଦ୍ବୁଦ୍ଧି ଉଦୟ ହେଉଛି। ବିଜୁ ଜନତା ଦଳ ଭିତରେ ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଉଗ୍ରତାର ସହ ବଢ଼ି ବଢ଼ି ଚାଲିଛି ବିଭିନ୍ନ ଜାଗାରେ, ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱକୁ ବୋଧହୁଏ ସମାଧାନ କରିବା ପାଇଁ ଏ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ ବିଜୁ ନବୀନ ବାବୁ ପଠାଇଛନ୍ତି। ଏବଂ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ କାହାର ନେତୃତ୍ୱରେ ପଠାଇଛନ୍ତି? ଅତୀତରେ ମନ୍ତ୍ରୀ ଥିଲେ ଏବଂ ଗୋଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି କୋର୍ଟରେ, ସେଭଳି ଜଣେ ନେତାକୁ ସେ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ରେ ପଠାଇଛନ୍ତି। ଦୀପାଲି ଦାସ ଯେଉଁ ହିସାବରେ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ଯେ ମୋ ବାପାକୁ ଗୁଲିକିରି ପୋଲିସ ସେ ସମୟରେ ମାରି ଦେଇଥିଲା, ଆମେ ପୋଲିସକୁ ଭୟ କରୁଛୁ। ଯଦି ଏଭଳି ସାମ୍ବାଦିକ ସମ୍ମିଳନୀ ତାଙ୍କ ବାପାଙ୍କୁ ଯେତେବେଳେ ପୋଲିସ ଗୁଲି ମାରିକିରି ହତ୍ୟା କରିଦେଲା, ସେ ସମୟରେ ଯଦି ଏଭଳି ଭାବ ବିହ୍ୱଳ ହିସାବରେ କହିଥାନ୍ତେ, ବୋଧେ ସ୍ୱର୍ଗତ ନବ ଦାସଙ୍କର ହତ୍ୟାକାରୀମାନେ, ଅସଲ ହତ୍ୟାକାରୀମାନେ ଧରା ପଡ଼ିଯାଇଥାନ୍ତେ। ସେ ସମୟରେ ତ କାହିଁ ନବ ଦାସ ତାଙ୍କର ସ୍ୱର୍ଗତ ବାପାଙ୍କ ପ୍ରତି ଟିକେ ବି ମୋହମାୟା ନଥିଲା, କ୍ଷମତାର ମୋହମାୟାରେ ଅନ୍ଧ ଥିଲେ ସେ ଏବଂ ଚୁପଚାପ ବସିଗଲେ, ପଦେ କଥା ବି କହିଲେ ନାହିଁ।
ଖାଲି ଦୀପାଲି ନୁହନ୍ତି, ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ ମଧ୍ୟ ଦାଗ ଲାଗିବାକୁ ଯାଉଛି। କାରଣ ଗଢ଼ା ଯାଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଯିଏକି ପୂର୍ବରୁ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଛନ୍ଦି ହୋଇ ରହିଛନ୍ତି। ତେବେ ନବୀନ ଏସବୁ ଜାଣିଛନ୍ତି ନା ନ ଜାଣି ପ୍ରତାପଙ୍କୁ ଦାୟିତ୍ୱ ଦେଇଛନ୍ତି? ଏହା ବ୍ୟତୀତ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି ନବୀନଙ୍କର ଏ ନିଷ୍ପତ୍ତି। ସେପଟେ ନବ ଦାସଙ୍କ ହତ୍ୟା ଘଟଣାକୁ 2 ବର୍ଷ ପୂରଣ ହେବାକୁ ବସିଥିବା ବେଳେ ବିଜେପି ନବ ମୃତ୍ୟୁକୁ ନେଇ ପ୍ରଶ୍ନ ଛିଡ଼ା କରିଛି, ଯାହାକୁ ନେଇ ଏବେ ରାଜନୀତି ତେଜିଲାଣି।
ସମୟରେ ଆଜି ଯେଉଁ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ ହେଉଛି କି ନବୀନ ବାବୁ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଛତିଶଗଡ଼ ସରକାରକୁ ଚିଠି ଲେଖୁଛନ୍ତି, ଯଦି ସେ ସମୟରେ ନବୀନ ବାବୁ ନବ ଦାସ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦାହାଡ଼ରେ ପୋଲିସ ହତ୍ୟା କରିଦେଲା, ସେ ସମୟରେ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍ ନବୀନ ବାବୁ କାହିଁକି ପଠାଇଲେ ନାହିଁ? ସେ ସମୟରେ ପଠାଇବା କଥା, ଫ୍ୟାକ୍ଟସ୍ କ'ଣ ତା ତଦନ୍ତ କରିବା କଥା। ଏବଂ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଆତଙ୍କରାଜ ଗୁଣ୍ଡାରାଜରୁ ଝାରସୁଗୁଡ଼ାବାସୀ ମୁକ୍ତି ପାଇଯାଇଛନ୍ତି ଏବଂ ଝାରସୁଗୁଡ଼ାବାସୀ ଖୁସି ଅଛନ୍ତି। ବିଜୁ ଜନତା ଦଳ ତାଙ୍କ ଦଳ ଭିତରେ ଯେଉଁ ମ୍ୟୁନିସିପାଲିଟି ତାଙ୍କ ବିଜୁ ଜନତା ଦଳ ଅକ୍ତିଆରରେ ଅଛି, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ତାଙ୍କ ଚେୟାରମ୍ୟାନ୍ ବିରୁଦ୍ଧରେ ତାଙ୍କ ଦଳ ଲୋକ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ଏ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ି ବଢ଼ି ଯାଉଛି, ତାକୁ ବୋଧେ ସମାଧାନର ରାସ୍ତା ଫିଟାଇବା ପାଇଁ ଏ ଫ୍ୟାକ୍ଟସ୍ ଫାଇଣ୍ଡିଂ ଟିମ୍କୁ ପଠାଇକି ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱ ସମାଧାନ କରିବାରେ ସେମାନେ ବ୍ୟସ୍ତ।
ଗଣତନ୍ତ୍ରର ହତ୍ୟା କରାଯାଉଛି ପୁଲିସର ସପୋର୍ଟ ନେଇକି ଆଜ୍ଞା, ଏହା କୋଉ ସରକାର? ଯେତେବେଳେ ମୋ ଭାଇର ଏସବୁ ଜିନିଷ ଘଟଣା ଘଟିଲା, ଏସବୁ ଜିନିଷ ହେଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ଦଳର ସଭାପତିକୁ ଯେ ସେ ଛତିଶଗଡ଼ର ସିଏମ୍କୁ ଲେଟର ଲେଖିଲେ ଏବଂ ପ୍ରତ୍ୟେକ ସେ ଝାରସୁଗୁଡ଼ାବାସୀଙ୍କୁ, ସେ କିର୍ମିରାବାସୀଙ୍କୁ, ଯେଉଁମାନେ ମୋ ପରିବାର ସହିତ ଏ କଠିନ ସମୟରେ ଠିଆ ହେଇଥିଲେ। ଆଜ୍ଞା, ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ କରିଲି, କଲେକ୍ଟର ଅଫିସରେ ଲେଟର ଦେଲି, ଯେତେବେଳେ ମୁଁ ଘରକୁ ଆସିଲି ମୋ ମା କାନ୍ଦୁଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁ ପରିବାର ସହିତ 2 ବର୍ଷ ତଳେ ଏତେ ବଡ଼ ଘଟଣା ଘଟିଛି, ମୋ ମା ଗୋଟେ ମା ତା ପୁଅକୁ 13 ଘଣ୍ଟା 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାକୁ ଦେଖିନଥିଲେ। ମୋ ମା ମୋତେ କହିଲେ ମୋ ପୁଅକୁ ଆଣିକି ଦେ, କୁଆଡ଼େ ଗଲା ମୋ ପୁଅ? ମୁଁ କ'ଣ ତାଙ୍କୁ ଉତ୍ତର ଦେବି କି ଓଡ଼ିଶାର ସରକାର ଗୋଟିଏ ପୁଅକୁ ତା ମାରୁ ଅଲଗା ରଖୁଛି 12 ଘଣ୍ଟା?
ବାପା ନବ ଦାସଙ୍କ ମୃତ୍ୟୁକୁ ନେଇ ଏବେ ଦୀପାଳିଙ୍କ ଭୂମିକା ବି ବଡ଼ ସନ୍ଦେହ ଘେରରେ। ବିଜେଡି ସରକାରରେ ଥିବାବେଳେ ଏହି ଦାବି ଦୀପାଳି ଆଗରୁ କାହିଁକି ଉଠାଉନଥିଲେ? ବିଧାୟିକା ହେବାର ମୋହ କଣ ତାଙ୍କୁ ଅନ୍ଧ କରିଦେଇଥିଲା, ନା କ୍ଷମତା ପାଇଁ ସବୁ ସମ୍ପର୍କକୁ ଭୁଲି ଯାଇଥିଲେ ଦୀପାଳି? ଭାଇଙ୍କ କଥାକୁ ନେଇ ପ୍ରେସମିଟ୍ କରି ବାପାଙ୍କ ମୃତ୍ୟୁ କଥା ଉଠାଇବା ଏବେ ତାଙ୍କୁ ମହଙ୍ଗା ହୋଇଛି। କାରଣ ଏହି ଘଟଣାରେ ବିଜେପି ବାରମ୍ବାର ତାର ପ୍ରତିକ୍ରିୟା ରଖୁଛି। ଆଉ ଦୀପାଳି ବାପା ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ପାଇଁ ଲିଖିତ ଅଭିଯୋଗ ଜଣାନ୍ତୁ ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଠିକ କଥା, ସେ ରାତି ଅଧରେ 1:30 ରାତିରେ କବାଟ ବାଡ଼େଇ ହୋଟେଲ ଭାଙ୍ଗି ତାଙ୍କୁ ଉଠେଇବାକୁ ଯେଉଁମାନେ ପ୍ରୟାସ କରୁଥିଲେ, ନିଶ୍ଚିତ ଭାବେ ପୋଲିସ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତେଣୁ କରିଥିବ ନିଶ୍ଚିତ ଭାବେ।
ଆଜ୍ଞା, ଦୀପାଳି ଦାସ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହୁଛନ୍ତି କି ତାଙ୍କ ପରିବାରକୁ ବାରମ୍ବାର ଟାର୍ଗେଟ କରାଯାଉଛି ଏବଂ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ପୂର୍ବରୁ ଏବେ ମଧ୍ୟ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସତରେ କଣ ଦୀପାଳି ଦାସ ଆଜି ଅସୁରକ୍ଷିତ?
ଦୀପାଳି ଦାସ କହିପାରିବେ 2 ବର୍ଷ ତଳେ କିଏ ଅସୁରକ୍ଷିତ ଥିଲେ, ତାଙ୍କ ପରିବାର ସୁରକ୍ଷିତ କି ଅସୁରକ୍ଷିତ? 2 ବର୍ଷ ତଳର ତାଙ୍କୁ ଏ ପ୍ରଶ୍ନ, 2 ବର୍ଷ ତଳେ ତାଙ୍କ ବାପାଙ୍କୁ ଯେତେବେଳେ ହତ୍ୟା କରାଗଲା ସିଏ ଏ କଥା କହିପାରିଥାନ୍ତେ। 2 ବର୍ଷ ତଳେ ଯେତେବେଳେ ବିଧାୟିକା ଲଢ଼ିଲେ ତାଙ୍କୁ ମଧ୍ୟ ବହୁତ ଆପଣମାନେ ମଧ୍ୟ ଏ କଥା ପ୍ରଶ୍ନ କରିଛନ୍ତି, ଆପଣ ଜିତିଲା ପରେ ଆପଣଙ୍କ ବାପାଙ୍କର ହତ୍ୟାକାରୀର ରହସ୍ୟ ଉନ୍ମୋଚନ ହେବ ତ? ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଆପଣଙ୍କ ବାପାଙ୍କୁ ହତ୍ୟା କରିଛନ୍ତି, ତାର ଷଡ଼ଯନ୍ତ୍ରର ଯେଉଁମାନେ ହତ୍ୟାକାରୀ, ପ୍ରକୃତ ହତ୍ୟାକାରୀ ସେମାନେ ବାହାରିବେ ତ? 2 ବର୍ଷ ଜିତିଲା ପରେ ବିଧାନସଭାରେ ଯେତେବେଳେ ବସିଲେ, ନା ବିଜୁ ଜନତା ଦଳ ବିରୁଦ୍ଧରେ ନା ସେ ସରକାର ବିରୁଦ୍ଧରେ, କାରଣ ସେତେବେଳେ ସେ ପୁରା ସରକାରରେ ସାମିଲ ହୋଇଗଲେ। ବାପାଙ୍କ ହତ୍ୟାକାରୀ ଆଉ ତାଙ୍କର ଦରକାର ହେଲାନି।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ 2 ବର୍ଷ ପୂରଣ ପାଇଁ ଆଉ ମାତ୍ର 14 ଦିନ ବାକି ରହିଛି। ତେବେ ନବଙ୍କ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିଲାବେଳେ ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେବାକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, OTV.